ପଡ଼େ ମନେ ପଡ଼େ ଅତୀତର ଦାରୁଣ ଚିତ୍ରପଟ। ଆମ୍ଭେ ଦୁହେଁ ହୋଇଥିଲେ ଅତି ଛୋଟ ଛୋଟ। ଦେବତାମାନେ କୂଟ କରି ନିର୍ମମ ଭାବେ ହତ୍ୟା କଲେ ପିତାଙ୍କୁ ଆମ୍ଭର। ଦୁନ୍ଦୁଭି।
ଲିଭିଗଲା, ଲିଭିଗଲା ମାତାଙ୍କ ମଥାର ଶ୍ରୀମତ ସିନ୍ଦୁର। ଭାଙ୍ଗିଗଲା, ଭାଙ୍ଗିଗଲା ହସ୍ତର ସୁବର୍ଣ୍ଣ କଙ୍କଣ। ଆଉ ସେହି ଦିନ ଠାରୁ ପିତୃହରା ହୋଇଗଲେ ଆମ୍ଭେ ଦୁଇ ଭାଇ, ଦୁଇ ଭାଇ, ଦୁଇ। ବଞ୍ଚିବା ପାଇଁ ସହ୍ୟ କଲେ ଅସହ୍ୟ ଯନ୍ତ୍ରଣା। ଓ କି ମର୍ମ ବିଦାରକ ଦାରୁଣ କାହାଣୀ, ଓ ଅଗ୍ରଜ, ଦାରୁଣ କାହାଣୀ।
ସେହିଦିନୁ ମନରେ ମୋ ଜଳୁଅଛି ପ୍ରତିଶୋଧର ଅଗ୍ନି। ଯଦି ଆମ୍ଭେ ଦୁହେଁ ନେବା ନାହିଁ ପିତୃ ପ୍ରତିଶୋଧ, ଶତାଧିକ ଆମ୍ଭର ପୁତ୍ର ଜନ୍ମକୁ ଦୁନ୍ଦୁଭି।
ତେବେ ଦୁନ୍ଦୁଭିକୁ ଦିଅନ୍ତୁ ଆଦେଶ, ଏହି କ୍ଷଣି ଚଲିଯିବି ସ୍ୱର୍ଗ ଭୁବନ ରଣତାଣ୍ଡବରେ ଅସ୍ତବ୍ୟସ୍ତ କରିଦେବି ଦେବତା ମଣ୍ଡଳୀ।
ଆରେ ଦୁନ୍ଦୁଭି, ଦେବତା ମାନେ ହେଉଛନ୍ତି ନାନା ଶକ୍ତିର ଅଧିକାରୀ। ବିନା ତପସ୍ୟାରେ ତାହାଙ୍କୁ ଜିଣିବା ଦୁନ୍ଦୁଭି।
ତେବେ ଦୁନ୍ଦୁଭିକୁ ଦିଅନ୍ତୁ ଆଦେଶ, ଏହି କ୍ଷଣି ଚାଲିଯିବି ନିଘଞ୍ଚ କରିଣ କଠୋର ତପସ୍ୟା, ତୋଷିବି ଶଙ୍କର, ଆଉ ଶିବ ତପବଳେ ହେବି ବଳୀୟାନ। ଦିଅନ୍ତୁ ଆଦେଶ ଆହେ ଜ୍ୟେଷ୍ଠ ବ୍ରତ, ଯିବି ମୁଁ ଘୋର କାନନ। ହେ ଦିଅନ୍ତୁ ଆଦେଶ ଆହେ ଜ୍ୟେଷ୍ଠ ବ୍ରତ, ଯିବି ମୁଁ ଘୋର କାନନ। ପୂଜିନ ଶଙ୍କର ହେବି ବଳିୟାନ ଅଗ୍ରଜ, ପୂଜିନ ଶଙ୍କର ହେବି ବଳିୟାନ, ତୋଷ ହେବେ ପଞ୍ଚାନନ ହେ ତୁମ୍ଭ ଆଜ୍ଞା ମହିନ, ସ୍ୱର୍ଗେ ଥରାଇବି ସିଂହାସନ।
ଏ ଯାଅରେ ଦୁନ୍ଦୁଭି, ଏ ବିଳମ୍ବ ନ କରି ତପସ୍ୟାର ସ୍ଥଳେ। ଏ ଯାଅରେ ଦୁନ୍ଦୁଭି, ଏ ବିଳମ୍ବ ନ କରି ତପସ୍ୟାର ସ୍ଥଳେ ଯାଅ ରେ। ପୂଜିଣ ଶଙ୍କର ହେବୁ ବଳିୟାନ, ପୂଜିଣ ଶଙ୍କର ହେବୁ ବଳିୟାନ, ଏହି କାମନା ମୋହରିରେ। ସେହି ଉମାକାନ୍ତ, ସେହି ଆଶୁତୋଷ, ତପସ୍ୟାରେ ତାଙ୍କୁ କର ତୁହି ତୋଷ। ସେହି ଉମାକାନ୍ତ, ସେହି ଆଶୁତୋଷ, ତପସ୍ୟାରେ ତାକୁ କର ତୁହି ତୋଷ।
ସମ୍ପଦକୁ ଛଡାଇ ଆଣିବା ଦୁନ୍ଦୁଭି।
ଅଗ୍ରଜ।
ସ୍ୱର୍ଗ ସମ୍ପଦକୁ ଛଡାଇ ଆଣିବା ନରସିଂହର ଏ ଗିରରେ। ଦୁନ୍ଦୁଭି।
ତେବେ ଦୁନ୍ଦୁଭିକୁ ଦିଅନ୍ତୁ ବିଦାୟ। ଏହି କ୍ଷଣି ଚଳି ଯାଉଅଛି ତପସ୍ୟାର ସ୍ଥଳେ। କରିଣ କଠୋର ତପସ୍ୟା, ମହାବଳିୟାନ ହେବି ଶିବ ତପରେ। ଦିଅନ୍ତୁ ତବ ଆଶୀର୍ବାଦ।
ଦେଉଅଛି, ଦେଉଅଛି ତତେ ବିଜୟର ଆଶୀର୍ବାଦ। ଶୀଘ୍ର ତପସ୍ୟାରେ କରିଣ ତୋଷ, ବୁଝିବୁ ଶଙ୍କର। ଯାଅ ଯାଅ ରେ ଦୁନ୍ଦୁଭି।
ଜୟ ଶିବ ଶମ୍ଭୁ।
ଅପେକ୍ଷା କର, ଅପେକ୍ଷା କର ରେ ମୂର୍ଖ ଦେବରାଜ ଇନ୍ଦ୍ର। ଭ୍ରାତା ମୋ ଦୁନ୍ଦୁଭି, ଭ୍ରାତା ମୋ ଦୁନ୍ଦୁଭି ଯାଇଅଛି ତପସ୍ୟାର ସ୍ଥଳେ। ଆସିଲେ ଭ୍ରାତା ଦୁନ୍ଦୁଭି ଛଡାଇ ଆଣିବି, ଛଡାଇ ଆଣିବି ମୂର୍ଖ, ମୂର୍ଖ ତୋର ରାଜସିଂହାସନ, ସିଂହାସନ, ହଁ, ରାଜସିଂହାସନ, ସିଂହାସନ।